କୌଣସି ଲୋକର ସୁଖ ଶାନ୍ତି ତା ନିଜ ଉପରେ ହିଁ ନିର୍ଭର ହୋଇଥାଏ। ସେହିଭଳି ଗୋଟିଏ ଘରର ସୁଖ ଶାନ୍ତି ସେଇ ଘରର ମହିଳାଙ୍କ ଉପରେ ନିର୍ଭର କରିଥାଏ, ଯିଏକି ଘରର ସମସ୍ତ କାମ କରିବା ସହିତ ସମସ୍ତଙ୍କର ସେବା ମଧ୍ୟ କରିଥାଏ। କିନ୍ତୁ କିଛି କାମ ଏହିଭଳି କହିଥାଏ, ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ଚାଲିଯାଆନ୍ତି। ସେଥିପାଇଁ କୁହାଯାଏ କି ଗୋଟିଏ ନାରୀ ହିଁ ଚାହିଁଲେ ଘରକୁ ସ୍ୱର୍ଗ କିମ୍ବା ନର୍କ କରିପାରିବ। ଆଜି ଆମେ ଆପଣଙ୍କୁ ସେଇ 5ଟି କାମ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀ ପ୍ରବେଶ କରିନଥାନ୍ତି। ପ୍ରଥମରେ ଅଛି ଝାଡ଼ୁକୁ ଗୋଇଠା ମାରିବା। ଯେଉଁ ଘରେ ଝାଡ଼ୁକୁ ଗୋଇଠା ମରାଯାଏ କିମ୍ବା ତାହା ଉପରେ ଚଢ଼ିଥାନ୍ତି, ସେଇ ଘରେ କେବେ ବି ଲକ୍ଷ୍ମୀ ବାସ କରନ୍ତି ନାହିଁ। କାରଣ କୁହାଯାଏ କି ଝାଡ଼ୁରେ ମାତା ଲକ୍ଷ୍ମୀ ବାସ କରନ୍ତି। ଦ୍ୱିତୀୟରେ ରହିଛି ଗ୍ୟାସ୍ ଉପରେ ଅଇଁଠା ବାସନ ରଖିବା। ଯଦି ଆପଣଙ୍କ ଘରର ମହିଳାମାନେ ରାତିରେ ଗ୍ୟାସ୍ ଉପରେ ଅଇଁଠା ବାସନ ରଖି ଶୋଇଯାଆନ୍ତି, ତେବେ ଆଜି ହିଁ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଏଇଭଳି କରିବା ଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀ ରୁହନ୍ତି ନାହିଁ। ତୃତୀୟରେ ରହିଛି ଗୋଇଠା ମାରି କବାଟ ଖୋଲିବା। ଯେଉଁ ଘରର ମହିଳାମାନେ ଗୋଇଠା ମାରି ଘରର କବାଟ ଖୋଲିଥାନ୍ତି କିମ୍ବା ବନ୍ଦ କରିଥାନ୍ତି, ସେଇ ଘରେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଚତୁର୍ଥରେ ରହିଛି ଦ୍ୱାରବନ୍ଧ ଉପରେ ଭୋଜନ କରିବା। ଯଦି କୌଣସି ଘରର ସଦସ୍ୟମାନେ ଘରର ଦ୍ୱାରବନ୍ଧ ଉପରେ ବସି ଭୋଜନ ଗ୍ରହଣ କରନ୍ତି, ତେବେ ସେଇ ଘରର ବର୍ବାଦ ହୋଇଯାଏ ଏବଂ ସେଇ ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏବଂ ପଞ୍ଚମ ନମ୍ବରରେ ଅଛି ସନ୍ଧ୍ୟା ସମୟରେ ଘରେ ଝାଡ଼ୁ ମାରିବା। ଧ୍ୟାନ ରଖିବେ କି କେବେ ବି ସନ୍ଧ୍ୟା ସମୟରେ ଝାଡ଼ୁ ମାରନ୍ତୁ ନାହିଁ ଘରକୁ। ଏଭଳି କରିବା ଦ୍ୱାରା ଘରକୁ ଦୁଃଖ ଆସିଯାଏ। ଯେଉଁ ଘରର ସଦସ୍ୟ କଥାରେ କଥାରେ ରାଗିଯାଏ, ସେ ନିଜ ଭୁଲ ପାଇଁ ଅନ୍ୟକୁ ଅପମାନିତ କରେ, ସେଇ ଘରେ ଲକ୍ଷ୍ମୀ ରହିବାକୁ ପସନ୍ଦ କରନ୍ତି ନାହିଁ। ବହୁତ ଘରର ସ୍ୱାମୀମାନେ ନିଜ ଘରର ସ୍ତ୍ରୀ ସହ ସମ୍ପର୍କକୁ ନେଇ ବହୁତ ବିବାଦରେ ରୁହନ୍ତି। ଏହାର ବିପରୀତ ଯଦି ରାଗର କାରଣକୁ ସମ୍ପର୍କରେ ଫାଟ ବି ଦେଇଥାଏ। ଯେଉଁ ଲୋକ ସଚ୍ଚା ହୃଦୟରେ ଭଲ ପାଇବା ଓ ନିଜ ସଦସ୍ୟଙ୍କ କଥାକୁ ବୁଝିପାରନ୍ତି, ସେମାନେ ସବୁବେଳେ ମାତା ଲକ୍ଷ୍ମୀଙ୍କର ଆଶ୍ରିତ ହୋଇ ରୁହନ୍ତି। ଯେଉଁ ଘରର ପଣ୍ଡିତ କିମ୍ବା ଧାର୍ମିକ ଗ୍ରନ୍ଥକୁ ଅପମାନ କରାଯାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କର କେବେ ବି ପ୍ରବେଶ ହୋଇନଥାଏ। ଧାର୍ମିକ ଗ୍ରନ୍ଥ ବିଷ୍ଣୁ ପୁରାଣ ଅନୁସାରେ ବହୁତ ଉଚ୍ଚା ଓ ଖାସ୍ ସ୍ଥାନ ଦିଆଯାଇଛି। ଏହାଛଡ଼ା ଯେଉଁ ଘରେ ଦୀପ ଲାଗେ ନାହିଁ, ସେଇ ଘରେ କେବେ ବି ଧନର ବୃଷ୍ଟି ହୁଏ ନାହିଁ।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।